ଆମ୍ବ ଗୁଡ଼ା ହେଇଛି ମସ୍ତ। ଯାହାକୁ ଆମ୍ବ ପସନ୍ଦ, ସେଇଟା ସେ ତୋଳିକି ଖାଇପାରିବେ। ଆସନ୍ତୁ ଦେଖିବା ଆମ କଦଳୀ ବାଗିନ। ଦେଖିପାରୁଥିବେ ଗୋଟେ ଏଇଠି କେତେ ସୁନ୍ଦର ଫେଣା ହେଇଛି, ତ ନୂଆ ନୂଆ ଫଳୁଛି ସେଠି।
Hello friends, good evening. So ଆପଣ ଦେଖିକି ଜାଣିପାରୁଥିବେ, ମୁଁ ତ ଏବେ ମୋ ଘରେ ନାହିଁ। ଏବେ ମୁଁ ଫିଲହାଲ ଆସିକି ମୋ ମାମୁଁ ଘରେ ପହଞ୍ଚି ସାରିଛି। ସେ ମାମୁଁ ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ମମି କ'ଣ କରୁଛି, ଚାଲନ୍ତୁ ଦେଖିବା। ଏବେ ତ ଟାଇମ୍ ଫିଲହାଲ 7:30 ହେଇସାରିଲାଣି। ଓକେ, ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଟୋଟାଲି ମିସ୍ କରିବେନି। କାଲି ମୋ ମାମୁଁ ଘରର ଟୋଟାଲି ବ୍ଲଗ୍ଟା ପକେଇବି। ଆମର ବହୁତ ସୁନ୍ଦର ଗୋଟେ ବଗିଚା ଅଛି, ଦେଖେଇବି। ଓକେ, ବ୍ଲଗ୍କୁ ଟୋଟାଲି ମିସ୍ କରିବେନି।
ସୋ ଦେଖିପାରୁଥିବେ, ମମି ବି ଏଠି ଚିକେନ୍ ପ୍ରିପାରେସନ୍ କରୁଛି। ଦେଖିପାରୁଥିବେ, ଇଏ ହେଉଛନ୍ତି ଚାଲୁ ମାଇଁ ଆଉ ଏଠି ଆଇ ବସିଛି। Hello friends, good morning. So ଆପଣ ଦେଖିଥିବେ କି କାଲି ଯେହେତୁ ଆମେ ରାତିରେ ଆସିଲୁ ଆଉ ମୁଁ କିଛି ତ ଦେଖେଇ ପାରିଲିନି। ଏବେ ଯେହେତୁ ମର୍ଣ୍ଣିଂ ହେଇଗଲା, ବର୍ଷା ବି ଟିକେ ଟିକେ ହେଉଛି। ସୋ ମୁଁ ଚାଲନ୍ତୁ ଦେଖେଇବି ମୋ ମାମୁଁ ଘର ବଗିଚାଟାକୁ। ମୋ ଆଈ ବହୁତ ହି ସୁନ୍ଦର କିନା ସଜେଇଛି। ଚାଲ। ସୋ ଦେଖିପାରୁଥିବେ, ଏଇଟା ହେଉଛି ମୋ ମାମୁଁ ଘର ପୁରା ଫୁଲ୍ ପରିବେଶଟା। ସୋ ଚାଲନ୍ତୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଏଇପଟ ସାଇଡ଼୍ଟା ହେଉଛି ଫୁଲ୍ କଦଳୀ ବାଡ଼ି ଆଉ ସେଠି କିଛିଟା ଲାଗିଛି ଅମୃତଭଣ୍ଡା ଗଛ। ଆଉ ଏଇଠି ଏମିତି କିଛିଟା ଶୋ ଗଛ ଲାଗିଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ ଏ ଗଛ ଗୁଡ଼ା। ଏଗୁଡ଼ା ତ କିଛି ନୁହେଁ, ବାସ୍ ଚାଲନ୍ତୁ ସେପଟେ ଦେଖିବା। ସେପଟେ ବହୁତ ହି ସୁନ୍ଦର ସବୁ ଲଗେଇଛି ମୋ ଆଈ। ଦେଖିପାରୁଥିବେ, ଏଇଟା ହେଉଛି ପୁରା ଲାଗିଛି ଗୋଲାପ ଗଛ। ଦେଖିପାରୁଥିବେ, ସେଠି ଗୋଲାପ ଫୁଲ ବି ହେଇଛି। ଆଉ ଏଠି ଲାଗିଛି ସବୁ ମଲ୍ଲି ଗଛ। ଆଉ ଏଇଟା ଏମିତି କିଛି ଗୋଟେ ଶୋ ଗଛ, ଯେଉଁଟା ମୋତେ ବହୁତ ଭଲ ଲାଗେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେବତୀ ଗଛ ଲାଗିଛି, ଏଇଟାର ଟଗର ଫୁଲ। ସବୁଠୁ ଆଟ୍ରାକ୍ସନ୍ ହେଉଛି ଏଇ ଗଛଟା, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗେ ଏଇ ଗଛଟା। ଏଇ ଫୁଲଟା କାହାକୁ ଭଲ ଲାଗେ ନ ଲାଗେ ମୁଁ ତ ଜାଣିନି, କିନ୍ତୁ ମୋତେ ଏଇ ଫୁଲଟା ବହୁତ ହି ସୁନ୍ଦର ଲାଗେ। ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି କାଲି ଯେହେତୁ ଟିକେ ପବନ ହେଇଥିଲା ଜୋରେ, ସୋ ଏଇ ଗଛଟା ଆମର ଗଳି ପଡ଼ିଛି, ଅମୃତଭଣ୍ଡା ଗଛ। ଦେଖିପାରୁଥିବେ, ମମି ଆସିଛି ଟିକେ ଦେଖିବାକୁ କେମିତି କ'ଣ ହେଇଛି ତା ବଗିଚାଟା, ନୁହେଁ ନା? ସୋ ଦେଖିପାରୁଥିବେ, ଏଇଟା ହେଉଛି ଡାଳିମ୍ବ ଗଛଟା। ଅବଶ୍ୟ ଛୋଟିଆ ଗଛ, ଡାଳିମ୍ବ ହେଇନି। ଗୋଟେ ବଡ଼ ଗଛଟା ହେଇଥିଲା, ତାକୁ କାଟି ଦେଇଛି। ଆଉ ଏଇଟା ହେଉଛି ଲେମ୍ବୁ ଗଛ। ଦେଖିପାରୁଥିବେ କେତେ ଲେମ୍ବୁ ଏଥିରେ ହେଇଛି, ପୁରା ତଳୁ ଉପର ଯାଏ ଖାଲି ଲେମ୍ବୁ ଲେମ୍ବୁ ଲେମ୍ବୁ। ଆଉ ସେଇଟା ହେଉଛି ପିଜୁଳି ଗଛଟା। ଗୋଟେ ପିଜୁଳି ବି ହେଇଛି କେତେ ସୁନ୍ଦର କିନା। ଯାହାକୁ ସବୁ ପିଜୁଳି ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମମି, ଗୋଟେ ପିଜୁଳିଟା ଆଣେ। ସେ ଦେଖିପାରୁଥିବେ, ଏଠି ଆଈ ବି ଲଗେଇଛି ସବୁ ଭେଣ୍ଡି ଗଛ। ସେ କିଛି ବି ଆକ୍ଚୁଆଲି ଏଠି ପରିବା କିଣିବାକୁ ପଡ଼ିବନି, ସବୁ ଯାକ ଏଠି ଲଗା ହେଇଛି। ଦେଖିପାରୁଥିବେ, ବର୍ଷା କିଛି ଲେମ୍ବୁ ତଳେ ପଡ଼ିଯାଇଛି, ମାମା ଏଠି ବି ଲେମ୍ବୁ ତୋଳୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛଟା, ଯେଉଁଟାକି ଭାତରେ ପକାଯାଏ, ଜାଣିଥିବେ। ସୋ ମମି ଏବେ ପାରିଦେଲା ପିଜୁଳିଟା, ଟିକେ ଆଣିବା। ୱାଓ, ଦେଖିପାରୁଥିବେ, ଏଠି ତ ଝୁଡ଼ଙ୍ଗ ବିଞ୍ଚି ଲାଗିଛି। ଏଇଠି ପୋଇ ବି ଲାଗିଛି। ପୋଇ, କାକୁଡ଼ି ପ୍ରାୟତଃ ସବୁ ଲଗେଇଛି। ଦେଖିପାରୁଥିବେ କେତେ ସୁନ୍ଦର କିନା ହେଇଛି ଜହ୍ନି ଗୁଡ଼ା। ୱାଓ, ଲୋଭ ଲାଗିବ ଦେଖିଲେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସୁନସୁନି ଶାଗ, ସରି, ସୁନସୁନି କ'ଣ କହୁଛି, ସଜନା ଗଛଟା ଆକ୍ଚୁଆଲି ଏଇଟା। ଏଇଟା ହେଉଛି କଲରା ଗଛଟା। କଲରା ଫଳିଥିଲା, ଆମେ ଆକ୍ଚୁଆଲି ନେଇ ଖାଇସାରିଲୁଣି, ଏବେ ଖାଲି ଫୁଲ ଅଛି। ୱାଓ, ଏଇଠି ପୁରା ସୁନ୍ଦର କିନା ବାଇଗଣ ଗୁଡ଼ା ହେଇଛି। ଦେଖିପାରୁଥିବେ କେତେ ଗୋଲ ମୋଟଲ ବାଇଗଣ ହେଇଛି। ଆଉ ଏଇଠି ସବୁ ଲଙ୍କା ଗଛ ଲାଗିଛି। ସବୁଠୁ ସୁନ୍ଦର ମୋତେ ଲାଗିଲା ଏଇ ଆମ୍ବ ଗଛ, ଯେଉଁଟାକି ଏଡ଼ିକି ଛୋଟିଆ ଗଛଟେ, କିନ୍ତୁ ଆମ୍ବ ପୁରା ଦେଖିପାରୁଥିବେ ପୁରା ତଳୁ ହେଇଛି। ଏଇଟା ଗୋଟେ ଗଛ କେତେ ସୁନ୍ଦର କିନା ସଜା ହେଇଛି। ଦେଖିପାରୁଥିବେ, ଆମ୍ବ ଗୁଡ଼ା ହେଇଛି ମସ୍ତ। ଯାହାକୁ ଆମ୍ବ ପସନ୍ଦ, ସେଇଟା ସେ ତୋଳିକି ଖାଇପାରିବେ। ଆସନ୍ତୁ ଦେଖିବା ଆମ କଦଳୀ ବାଗିନ। ଦେଖିପାରୁଥିବେ, ଗୋଟେ ଏଇଠି କେତେ ସୁନ୍ଦର ଫେଣା ହେଇଛି, ତ ନୂଆ ନୂଆ ଫଳୁଛି ସେଠି। ଆମ୍ବ ଗଛଟା ବହୁତ ସୁନ୍ଦର କିନା ହେଇଛି। ସେପଟକୁ ତ ଟିକେ ଯାଇ ହେବନି, କାରଣ ସବୁ ସାପ ଫାପ ଟିକେ ଡର ଅଛି। ଆପଣଙ୍କ ମାମୁଁ ଘର ବାଡ଼ିଟା କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ସୋ ମୁଁ ପଛରେ ମୁଁ ଟିକେ ଆମ ମାମୁଁ ଘର ଭ୍ୟୁଟା ଦେଖେଇବି। ଏବେ ମୁଁ ଆପଣଙ୍କୁ ମାମୁଁ ଘର ପ୍ରତ୍ୟେକ ସଦସ୍ୟଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଚାଲନ୍ତୁ। ଇଏ ତ ମୋ ମମି ଆଉ ମାମୁଁ ମାଇଁ ହେରିକା ତ ସବୁ ଡ୍ୟୁଟିକୁ ପଳେଇଛନ୍ତି। ଏବେ ବାସ୍ ଖାଲି ମୋ ଅଜା ଆଉ ଆଈ ହେରିକା ଅଛନ୍ତି। ସେ ଯିଏ ବି ଅଛନ୍ତି, ମୁଁ ଦେଖିଦେଉଛି। ସୋ ଦେଖିପାରୁଥିବେ, ଏଇଟା ହେଉଛି ପଣସ ଗଛଟା। କେତେ ବଢ଼ିଆ କିନା ପଣସ ଏଠି ହେଇଛି। ୱାଓ, ପୁରା ଆକ୍ଚୁଆଲି ଛାତ ଉପରୁ ଗଲେ ନା ପୁରା ପଣସ ଆରାମସେ ତୋଳି ହେବ। ସେ ଦେଖିପାରୁଥିବେ, ଇଏ ହେଉଛି ମୋ ମୋଟି ଆଈ, ମାନେ ଝରଣା ଆଈ, ସରି, ଜଲି ଆଈ। ଏବେ ସେ କାଟୁଛି ଆଳୁ, ରୋଷେଇ କରିବ। ଏଠି ମା ଝିଅ ବସିକି ଗପ ଲଗାଉଛନ୍ତି। ଇଏ ହେଉଛି ମା ଆଈ। ମୁଁ ତୋ ଉପରେ ବସିବି। ଓକେ, ମୋ ଅଜା ଖାଉଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ମୋ ବଡ଼ ଆଈ, ବୁଢ଼ୀ ହେଇଗଲାଣି।
ଇଏ ହେଉଛନ୍ତି ମୋ ବଡ଼ ଅଜା, ଯାହାର ଅଲରେଡ଼ି ଦେହାନ୍ତ ହେଇସାରିଲାଣି। ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ଜୟ ଅଜା, ସମସ୍ତଙ୍କ ଫେଭରାଇଟ୍। ସୋ ଚାଲନ୍ତୁ ଟିକେ ଛାତ ଉପରକୁ ଯିବା। ଆକ୍ଚୁଆଲି ଏଠି ପଣସ ଗଛ ବହୁତ ସୁନ୍ଦର ଏଇନା ହେଇଛି। ଟିକେ ଛାତ ଉପରେ ଭିଉଟା ଟିକେ ଦେଖେଇଦେବି। ଦେଖିପାରୁଥିବେ, ଏଇଟା ହେଉଛି ଅମୃତଭଣ୍ଡା ଗଛ, କେତେ ସୁନ୍ଦର କିନା ହେଇଛି ପୁରା ତଳୁ ଉପର ଯାଏ। ଆମେ ଦେଖିକି। ସୋ ସେଟା ଗୋଟେ ମୋ ଆଈ ଘର, ମୁଁ ଏବେ ସେଇଠିକି ଯିବି। ଦେଖିପାରୁଥିବେ, ଏଇଟା ହେଉଛି ଗୋଟିଏ ଗଛ କେତେ କେନା ହେଇକି ପୁରା ଦେଇଛି ଫଳ। ଦେଖିପାରୁଥିବେ, ଏଟା ବି ଦେଖିପାରୁଥିବେ, ଉପରୁ ପୁରା ତଳ ବାଲା। ଏଇଟା ହେଉଛି ଗୋଟିଏ ଗଛରେ କେତେ ଦେଖିପାରୁଥିବେ ଫଳ ହେଇଛି। ୱାଓ! ଆଉ ଆପଣ କହିଥିଲେ ପୁରା ଛାତ ଉପରୁ ପୁରା ପଣସ ଗଛ ଆରମ୍ଭ, ଦେଖିପାରୁଥିବେ। ସରି, ଛାତ ଉପର ପର୍ଯ୍ୟନ୍ତ ପୁରା ହାତ ପାଉଥିବ ଯେମିତି। କେତେ ପଣସ। ସୋ ଦେଖିପାରୁଥିବେ, ଆଈ ପୁରା ଟୋଟାଲି ଇଏଟାର ପୁରା ଦାୟିତ୍ୱଟା ନେଉଛି। ଏଇଟା ଆକ୍ଚୁଆଲି ଗୋଟେ କହିବାକୁ ଗଲେ ଗୋଟେ ଟାଇପ୍ର ସତ୍ସଙ୍ଗ ବାଡ଼ି।
ଦେଖିପାରୁଥିବେ, ମୁଁ ଏବେ ଆସିଛି ମୋର ଆଉ ଜଣେ ଆଈଙ୍କ ଘରକୁ। ତାଙ୍କ ଘରେ ଗୋଟେ ଶୁଆ ଅଛି, ଦେଖିପାରୁଥିବେ।
ମିଠୁ, ଦେଖିପାରୁଥିବେ, ଏଇଟା ଗୋଟେ ମିଠୁଟା। ଆଇଲୋ, ତୋତେ କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି? ମତେ 80 ବର୍ଷ ହେଲାଣି, ପୁରା ପୁରା ଫୁଲ 80 ହେଇଗଲାଣି।
ହଁ, ତୁ ତ ଆମର ବଢିଆ ସୁସ୍ଥ ଅଛି।
ନାଇଁ, ଆହୁରି ଥିଲି ନା ମା, ଜ୍ୱର ହେଇଗଲା, ଏବେ 10-15 ଦିନ ପଡ଼ି ରହିଲି। ଔଷଧ ମସୁଧ।
ଦେଖିପାରୁଥିବେ, 80 ବର୍ଷ ହେଲାଣି, ଏବେ ବି ପୁରା ଷ୍ଟ୍ରଙ୍ଗ ଅଛି।
ନା ନା, ଭଲ। ଆରେ ତୁ ସମସ୍ତେ ଭଲ ପାଇବା ଦେଇଛ, ତତେ ଭଲ ପାଇବା ପାଇବନି?
ମାଉସୀଟି ପାଖରେ।
ଆରେ ତମେ ଭଲ ପାଇବା ଦେଇଛ, ତମେ ଆଜି ଭଲ ପାଇବା ପାଇବନି? ଆଉ ତମେ ପୁଣି ମାଉସୀ, ନିଜ ମାଉସୀ, ଗୋଟେ କଥା କହୁଛ।
ନାଇଁ, ମାଉସୀ ଯେ ମା, ସେମିତିଆ ମାଉସୀ ନୁହେଁ ରେ ଧନ।
ପୁଣି ଗୋଟେ ଛିଡା ହେଇ ପଡ଼ିଲ, ନା, ତୁ
ଯେତିକା ବାହାଘର ସବୁ କରିଛି ମା।
ଆରେ ତମେ ଏଠି ଆଉ, ଏଠି ଆଉ ତୁ ଆମର
ଠିଆ ହେଇପାରୁଛି, ମୁଁ ନାତୁଣୀ ସାଙ୍ଗରେ ସେ ସାଙ୍ଗେ ଗଲି ପରା।
ଆଉ ଟିକେ ନା, ଟିକେ ଠିଆ ହେଇକି।
ଆଲେ ଗଲୁ ମା ଦେଖି।
ହଁ।
ନାଇଁ।
ଆଉ ସିନା ନାଇଁ, ଅଧିକ ଦେଖି ହଉଛି ଗୋଟେ, ଆହୁରି ତୁ ଟିକେ।
ଦେଖିପାରୁଥିବେ, ମୋର ଆଉ ଗୋଟେ ଆଈ। ମିଠୁ, ଦେଖିପାରୁଥିବେ, ଏଇଟା ଗୋଟେ ମିଠୁଟା।
ଆପଣ ଯଦି ମୋ ମାମୁଁର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।